ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟେ ମାଛ ମାର୍କେଟ ଏଠି ଅଛି। ବହୁତ ଥର ଭାବିଥିଲି ଯିବୁ ବୋଲି, ଏଇ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି। ବହୁତ ଦୂର ଟିକେ ନା, ଛୋଟ ଛୁଆ ଅଛି। ଆଜି ତା ମାମୁଁ ତା ପାଖରେ ଶୋଇବ, ତାକୁ ଶୁଆଇ ଦେଇକି ଆମେ ଯିବୁ। ଆଉ ସେଠି ବହୁତ ପ୍ରକାର ମାଛ ମିଳୁଛି, ବଡ଼ ଛୋଟ। ଏଠି ଛୋଟ ମାଛ ଏତେ ଆଣୁନାହାନ୍ତି, ଗାଁରେ ଯେମିତି ଛୋଟ ମାଛ ମିଳେ। ତ ଯିବୁ, ଦେଖିବା ସେଠି ଅଛି କି ନାହିଁ ବଡ଼ ମାଛ। ତ ସବୁ ଏଠି ବରଫ ଦିଆର ମିଳୁଛି। ଦେଖିବା କେମିତି କେମିତି ସବୁ ମାଛ ମିଳୁଛି, ଯାଇକି ସେଠି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ଯିବୁନି, ଆଜି ମୁଁ ଏଇଟା ଉଠେଇ ଦେଇଛି, କାଲି ସକାଳୁ ଆମେ ଯିବୁ। ଆଉ ମାର୍କେଟ ବି ଅଛି ସେଠି। ମାର୍କେଟରୁ ପନିପରିବା ବି ପାଖରେ ଅଛି ନା, ସେଥିରୁ ପନିପରିବା ବି ଦୁଇଟା କିଛି ନେଇ ଆସିବୁ। ଚାଲନ୍ତୁ, ମୁଁ ଯାଇକି ସେଠି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।
ନା।
ଏଇଟା କେଡ଼େ ବଡ଼ ବଡ଼ ହେଇଛି ଦେଖିଲ। ଏଇଟା ଦେଖ, ଏଇଟା କି ମାଛ? ପୁରା କେତେ ଭିଡ଼। ଏଇଟା କଣ ଆଣ? ଏ ଲାଲି ମାଛଟା କଣଟା?
ତାର ଚାଲିବ।
ଚାଲିବ ବୋଲି ନା। ଏଇ ମାଛଟା ଦେଖ, ଏଇଟା। ଏଇଟା କଣ ପାଇବ? ତା ପାଟିଟା କେମିତି ହେଇଛି? କି
ନା।
ଭାଜିଦେବା। ପରିବା ଆଣ। ଏରା କଣଟା ଦେଖିଲ, ବେଲ?
बेल बेल नहीं, ये नींबू जैसा है, नींबू जैसा। क्या करेगा जूस खाने का है।
ଏଇଠି ପିଆଜ ଆଳୁ ସବୁ ନଉଛନ୍ତି। ଆଉ ପୁରା ଭିଡ଼। ଆମେ ରାତିରୁ ଆସିଥିଲେ, ପୁରା ସକାଳ ହେଇଗଲା। ଭଲ ଅଛି ନା? ଏଇ ବାଇଗଣଟା ମୁଁ ପଚାରୁ।
ପଚାରି ନା।
ଏଇଟା ଭଲ ଲାଗୁଛି। ମାନେ କେତେ ମଞ୍ଜା ଦେଖ।
କଞ୍ଚା ପାଚି ଯାଇଛି।
ଏଇଠି ଭଲ ଅଛି କୋବି, ଆଣୁନା।
ଲୋକ ପଚାର।
ଆଣେ, ଗୋଟାକରେ ବାହାର କରିବୁ। ତୁ ଯାଇଥିଲେ ଦେଖିଥାନ୍ତୁ କେତେ ଭିଡ଼। ଇଏ ମାମ ଝିଅର ଚୁଟି କାଟିଦେଲ। ଏ ତା ନାକରେ ଯୋଉ ଗୁଣାଟି ତ ହେଇଠି ହେଇଯାଇଛି ହେରାକ। ଆଉ ଷ୍ଟ୍ରବେରୀ ଖାଇକି ପାଟି କେମିତି ହେଇଛି ଟିକେ ମାମା ଦେଖିଦେଲ। ମା, କିଛି ନାହିଁ, କିଛି ନାହିଁ, ଥାଉ, ଚୁଟି ପଡ଼ିଲାଣି।
କଣ ମାଛ ଛଡଉଛ କି ମା?
ଦେଖେ, ତୋର ଯୋଉ ଚିଙ୍ଗୁଡ଼ି ସବୁ ଆସିଛି।
ଏଇ ଛୋଟିଆ ମାଛ ବି ଆଇଛ।
ଛୋଟ ମାଛ ନାହିଁ, ବଡ଼ ମାଛ ଜମା ନାହିଁ, ସବୁ ଛୋଟ।
ଏଇଟା କି ମାଛରା?
ଏଇଟା କି ମାଛ କିଅ?
ଦେଖ ଦେଖ।
ହଁ, ଦେଖ।
ବାପା, ଏଇଟା କି ମାଛ?
ଚିଙ୍ଗୁଡ଼ି ଦି ପ୍ରକାର ଆସିଛି, ଦେଖିଲ ଝିଅ?
ଏ ପାରା କି ମାଛ?
ହେରା ମତି ଠିଆ ଦେଖି ଯା, ଆହୁରି ଅଛି, ଦେଖିବୁ କେ ନେବେନି।
ଏଛି ଷ୍ଟାଇଲି।
ମୋତି ମୋତି।
ମୋତି ମାଛ।
କେତେ ମାଛ ମାନେ ତୁ ଦେଖିଥିଲୁ ପୁରା କେଡ଼େ ଖୁସି ହେଇଥାନ୍ତୁ। ଏତେ ଭିଡ଼, କେତେ ପ୍ରକାର ମାଛ ନା।
ଏଟା ଦେଖ।
ହଁ, ହେତିକି ହେତିକି ହେତିକି।
ଭିଡିଓ କରିଛ?
ଏଠି ଆରେ ସାଇଜ କରିଦେ, ଚୁଟିରେ ଅଛି ଆ।
ଦେଖେଇଲା।
ଆଇଲା ଆହୁରି ଦେଖିବୁ।
ଏଇଟା ଦେଖି ତୋର।
ବାପା ଭାଇ।
ହେରା ମୋ ମାଛ।
ଟିକେ ଛୋଟିଆ।
ହେରା ଛୋଟିଆରା ହେରା କୋଉ ମାଛ?
ଦେଖ।
ହେରା ଛୋଟିଆରା କୋଉ ମାଛରା?
ଇଏ ପ୍ରକାର ଗୋଟେ ମାଛ।
ଧଳା ଧଳା ୟାରା।
ଇଏ ପ୍ରକାର।
ହେରା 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 କି ମାଛ?
ଏରା ଅଲଗା ଗୋଟେ।
ହେରା କି ମାଛ?
ଛୋଟ ମାଛ ଖାଇବା କଥା, ତଥାପି ଆହୁରି।
ଗୋଟେ ମାଛ ଏଇଟାରେ ବାହାରି ପଡିଛି, ଗୋଟେ ମାଛ ଏଇଟାରେ ବାହାରି ପଡିଛି। ଏଇ ମାଛରା ଗୋଟେ ବାହାରି ପଡିଛି।
ପୁରା ସରୁ ମାଛ ଏଠି ମିଳୁନି।
ଏଇ ମାଛରା ଗୋଟେ ବାହାରି ପଡିଛି।
ଏଇ କାଇଁ ଆମେ ପୁରା ଯୋଉ ଚୁନି ଚୁନି ମାଛରା ମିଳିଲାନି, ନଥିଲା ନା ଥିବ। ଆମେ କେତେ ଜାଗା ଆହୁରି ବୁଲିନେ।
ମା, ଏଇ ମାଛଟା ବାହାର କରିଦିଅ। ଏଇଟା, ଏଇ ମାଛଟା, ଏଇଟା ଏଇଟା ଏ ତ ଚୁପା ବି ଛାଡିଲା ଅଛି।
ଏରା ସବୁ ଛଡ଼ା ହବ।
ଏଇନା ଇଏ କଣ ମୋ ଧଳା ଧଳା ଇଏ ବି ଆଇସାରିଲାନି।
ଇଏ ଆହୁରି କେତେ ପ୍ରକାର ବଡ ବଡ, ପୁରା 800 ଟଙ୍କା କିଲୋ ନା କିଲୋ। ଏମାନେ ବିକ୍ରି ହେଲେ 1500 1600 ଖଣ୍ଡେ ନେବେ।
ଏଇରା ଲାଲିରା, ହେରା ଧଳାରା କେମିତି?
ହଁ, ଇଏ ପ୍ରକାର।
ଇଏ କେତେ ପଇସା ଏ ମାଛ?
ଏଇରା କିଲୋ 400 ହେଠେ, ଏଠେ ନବ 550 କି 650 ନା 700 ଏଠେ। ଏଇରା ଆର ଥର ସବୁ ପଇସା ଦେଇଥିଲି ଯୋଉ ଆଣିନଥିଲା, ଛଅ କେତେ, 650। ଏଇଠି 650, ହେଠେ 400।
ଏରା ସବୁ ମିଳେଇକିନା କେତେ?
1000 ଟଙ୍କାରେ ହବ।
ଭାଇ, ଏଇ ଏତେ ହବର ମାଛ 1000। ଏରେ କିଏ ଖାଇବ ଏତେ?
କିଏ ଖାଇବ? ତୁ ଖାଇବୁନି? ଯାଇ।
ଏଇ ଧଳା ଧଳାରା କି ମାଛରା? ଏଇ ଧଳା ଧଳା।
ଏଇରା ମୋତି। ଏଇରା କି ମାଛ କି?
ଏଇରା ମୁତିରା ହେଲା। ଏଇରା ଏଇ ଯୋଉ ଏଇ ମାଛରା କଣ?
ନିକେଇଲା ବେଳକୁ ମତେ କାଠି କର ବାଟ। ନିକେଇବ କିଏ? ମଝିଆକୁ ରେଡି କରିଦେଲା। ହଁ, ଆଜି ନଣ୍ଡା ହେଇପଡ଼ିବୁ ଲୋ ମା। ଏଇଟା ବେଶୀ କଣ, ଏଇଟା ଫେରେ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗିବ।
ଆଉ ଖୁର ମାରିବନି ମା, ଏଟା ଖୁର ମାରିଲେ ନହେଲେ ବାଳ ଚୁଟିବ। ତା ମୁହଁ ଆଡ଼େ ମାରିବନି, ଏଇ ଢୁକ ଯା। ଛୁଆର ଦେହରେ ଉଠିବ ଉଠିବ।
ଦେଖେ, ଏଇଟା କିଲେ, ଏଇଟା ଅଧ କିଲୋ, ଏଇଟା ଅଧ କିଲୋ, ଏଇଟା କିଲେ। ଏଇଟା ମାନେ ନିକେଇବାକୁ ପଡ଼ିବ ବେଶୀ, ଏଇଟା କମ୍ ସମୟ ଲାଗିବ। ଗୋଟେ ଗୋଟେ ଫଟୋ ଉଠେଇ ଦେଇଥିଲା। ଦେଖନ୍ତୁ ସାଙ୍ଗମାନେ, କିଲେ ଚିଙ୍ଗୁଡ଼ିରେ ତା ମୁଣ୍ଡ ଆଉ ଖୁଳୁପା କେତିକି ଯାଇଛି ଆଉ ସେଥିରେ ମାଛ କେତିକି ବାହାରିଛି। ଭଲ ଲାଗୁଛି? ହୁଁ, ଖା। ଏଇ ଚଣା ବରାଟା ଖା, ବଢ଼ିଆ ଲାଗୁଛି।
ଖାଉଛି।
ଝିଅ ରାଣୀ, ଭଲ ଲାଗୁଛି? ଖା। କେମିତି ଦେଖାଯାଉଛି ରାଣୀ? ବେଡ଼ରେ ଖାଆନି, ପଡ଼ିବ ଇଆଡ଼କୁ। ଭଲ ଲାଗୁଛି ମାମା? ହଁ, ସେଟା କ'ଣ ହେଲା ଧନ, କହିଦେଲ ଟିକେ। ହଁ, ଜାଣିଛ? ହଁ।